କ୍ରିକେଟ ଖେଳରେ ଯଦି କେହି ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ର ଶେଷ ବଲ୍ରେ ଛକା ମାରି ମ୍ୟାଚ୍କୁ ଜିତାଇ ଦିଏ, ତାହେଲେ ଦର୍ଶକମାନଙ୍କୁ ତାହା ଦେଖିବାକୁ ବହୁତ ମଜା ଆସିଥାଏ। ଛକା ମାରିକରି ମ୍ୟାଚ୍କୁ ଫିନିଶ୍ କରିବା ଆଜିକାଲି ଖିଲାଡ଼ିମାନଙ୍କ ପାଇଁ ଗୋଟେ ଫ୍ୟାସନ୍ ଭଳି ହୋଇଗଲାଣି। କିନ୍ତୁ ଯଦି ଶେଷ ବଲ୍ରେ 6 ରନ୍ର ଆବଶ୍ୟକତା ପଡ଼ିଯାଏ ଏବଂ ତାହା ପୂରଣ ମଧ୍ୟ ହୋଇଯାଏ, ତାହେଲେ ଦର୍ଶକମାନଙ୍କ ଖୁସି ତ କହିଲେ ନ ସରେ। କିନ୍ତୁ ଟିକେ ଭାବନ୍ତୁ, ଯଦି କୌଣସି ବ୍ୟାଟ୍ସମ୍ୟାନ୍ ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍କୁ ଜିତାଇ ଦିଏ, ତାହା ଦେଖିବା ପାଇଁ କେତେ ରୋମାଞ୍ଚକର ନ ହେବ? ଦୁନିଆରେ ଏମିତି କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କି ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ନିଜ ଟିମ୍କୁ ଜିତାଇ ଦେଇଛନ୍ତି। ତାହେଲେ ଆଉ ଡେରି କାହିଁକି? ରେଡି ହୋଇଯାଆନ୍ତୁ ଆଜିର ଏହି ଖାସ୍ ଭିଡ଼ିଓକୁ ଦେଖିବା ପାଇଁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଏମିତି କିଛି ଖିଲାଡ଼ିଙ୍କ ନାମ କହିବି, ଯେଉଁମାନେ କି ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ନିଜ ଟିମ୍କୁ ଜିତାଇ ଦେଇଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 8, Ravindra Jadeja against KKR in IPL. ଏହି ରୋମାଞ୍ଚକର ଘଟଣାଟି ଘଟିଥିଲା 2020 ଆଇପିଏଲ୍ରେ ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ହେଉଥିବା ଏକ କଡ଼ା ମୁକାବିଲାରେ। ପ୍ରଥମେ ବ୍ୟାଟିଂ କରି କେକେଆର୍ ଟିମ୍ ସିଏସ୍କେକୁ 173 ରନ୍ର ଲକ୍ଷ୍ୟ ଦେଇଥିଲା। ଏହାକୁ ଜିତିବା ପାଇଁ ସିଏସ୍କେକୁ ଶେଷ ଓଭରରେ 10 ରନ୍ର ଆବଶ୍ୟକତା ଥିଲା। ଏହି ସମୟରେ ପିଚ୍ରେ ସାମ୍ କୁରାନ ଏବଂ ରବୀନ୍ଦ୍ର ଜାଡେଜା ଉପସ୍ଥିତ ଥିଲେ। ଶେଷ ଓଭରର ପ୍ରଥମ ଚାରୋଟି ବଲ୍ରେ ସେମାନେ ମାତ୍ର 3 ରନ୍ ସଂଗ୍ରହ କରିପାରିଥିଲେ ଏବଂ ଶେଷ ଦୁଇଟି ବଲ୍ରେ 7 ରନ୍ର ଆବଶ୍ୟକତା ଥିଲା। ବ୍ୟାଟିଂ କରୁଥିବା ରବୀନ୍ଦ୍ର ଜାଡେଜା ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ସିଏସ୍କେକୁ ମ୍ୟାଚ୍ରେ ବିଜୟୀ କରିଥିଲେ। ଯଦି ଆପଣମାନେ ଏହି ରୋମାଞ୍ଚକର ମ୍ୟାଚ୍କୁ ଦେଖିଛନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। Number 7, Nathan McCullum against Sri Lanka. ନ୍ୟୁଜିଲାଣ୍ଡର ଏହି ବିସ୍ଫୋଟକ ଖିଲାଡ଼ି ଅନେକ ଥର ନିଜର ଦମଦାର ପ୍ରଦର୍ଶନ ବଳରେ ନ୍ୟୁଜିଲାଣ୍ଡକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। କିନ୍ତୁ ତାଙ୍କ କ୍ୟାରିୟରରେ ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ସେତେବେଳେ ଘଟିଥିଲା, ଯେତେବେଳେ 2013ରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ବିପକ୍ଷରେ ଏକ ଓଡିଆଇ ମ୍ୟାଚ୍ ଖେଳୁଥିଲା। ବର୍ଷା ଯୋଗୁଁ ଏହି ମ୍ୟାଚ୍ରେ ଶ୍ରୀଲଙ୍କା 23 ଓଭରରେ ମାତ୍ର 138 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଡିଏଲ୍ଏସ୍ ମେଥଡ଼ ଅନୁସାରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ 23 ଓଭରରେ 198 ରନ୍ର ଟାର୍ଗେଟ ଦିଆଯାଇଥିଲା ଏବଂ ଶେଷ ଓଭରରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ 20 ରନ୍ର ଆବଶ୍ୟକତା ଥିଲା। ଶେଷ ଓଭରର ପ୍ରଥମ ଦୁଇଟି ବଲ୍ରେ ମାତ୍ର 3 ରନ୍ ହିଁ ହୋଇଥିଲା। ଶେଷ ଚାରୋଟି ବଲ୍ରେ 17 ରନ୍ର ଆବଶ୍ୟକତା ଥିଲା ଏବଂ ଏହାର କମି ପୂରଣ କରିଥିଲେ ନ୍ୟୁଜିଲାଣ୍ଡର ନାଥାନ ମାକ୍ୟୁଲମ୍। ସେ ଶେଷ ଚାରୋଟି ବଲ୍ରେ ଚାରୋଟି ବାଉଣ୍ଡ୍ରି ମାରିଥିଲେ ଏବଂ ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍କୁ ଫିନିଶ୍ କରିଥିଲେ। Number 6, Kieron Pollard against Lahore in PSL. ଏହି ରୋମାଞ୍ଚକର ମ୍ୟାଚ୍ଟି 2017ରେ କରାଚି କିଙ୍ଗସ୍ ଏବଂ ଲାହୋର ମଧ୍ୟରେ ଘଟିଥିଲା। ଏହି ମ୍ୟାଚ୍ରେ ପୋଲାର୍ଡ କରାଚି କିଙ୍ଗସ୍ ତରଫରୁ ଖେଳୁଥିଲେ। ଏହି ମ୍ୟାଚ୍ରେ ଲାହୋର କରାଚି କିଙ୍ଗସକୁ 156 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ଜିତିବା ପାଇଁ କରାଚି କିଙ୍ଗସକୁ ଶେଷ ଓଭରରେ 14 ରନ୍ର ଆବଶ୍ୟକତା ଥିଲା ଏବଂ ପ୍ରଥମ ଚାରୋଟି ବଲ୍ରେ କରାଚି କିଙ୍ଗସର ବ୍ୟାଟ୍ସମ୍ୟାନ୍ ମାତ୍ର 4 ରନ୍ ସଂଗ୍ରହ କରିପାରିଥିଲେ ଏବଂ ମ୍ୟାଚ୍କୁ ଜିତିବା ପାଇଁ ଶେଷ ଦୁଇଟି ବଲ୍ରେ 10 ରନ୍ର ଆବଶ୍ୟକତା ଥିଲା। ଏହି ରୋମାଞ୍ଚକର ମୁକାବିଲାରେ ପିଚ୍ରେ ମହଜୁଦ ଥିବା କାଇରନ୍ ପୋଲାର୍ଡ ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ। Number 5, Rashid Khan against Sunrisers Hyderabad in IPL. ଆଇପିଏଲ୍ରେ ତ ପ୍ରତ୍ୟେକଟି ମ୍ୟାଚ୍ ରୋମାଞ୍ଚକର ହୋଇଥାଏ, କିନ୍ତୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ଟି ହୋଇଥିଲା ଗୁଜୁରାଟ ଟାଇଟନ୍ସ ଏବଂ ଏସ୍ଆର୍ଏଚ୍ ମଧ୍ୟରେ। ପ୍ରଥମେ ବ୍ୟାଟିଂ କରି ଏସ୍ଆର୍ଏଚ୍ ଟିମ୍ ଟାଇଟନ୍ସକୁ 196 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା, ଯାହାକୁ ପିଛା କରି ଗୁଜୁରାଟ ଟାଇଟନ୍ସକୁ ଶେଷ ଓଭରରେ ଜିତିବା ପାଇଁ 22 ରନ୍ର ଆବଶ୍ୟକତା ଥିଲା। ଏହାକୁ ଜିତିବା ଅସମ୍ଭବ ପରି ଲାଗୁଥିଲା, କିନ୍ତୁ ପିଚ୍ରେ ଉପସ୍ଥିତ ଥିଲେ ରାହୁଲ ଟେୱାଟିଆ ଏବଂ ରସିଦ ଖାନ। ପ୍ରଥମ ଚାରୋଟି ବଲ୍ରେ ଟାଇଟନ୍ସ 13 ରନ୍ ସଂଗ୍ରହ କରିପାରିଥିଲା ଏବଂ ମ୍ୟାଚ୍ ଜିତିବା ପାଇଁ ଶେଷ ଦୁଇଟି ବଲ୍ରେ 9 ରନ୍ର ଆବଶ୍ୟକତା ଥିଲା ଓ ରସିଦ ଖାନ ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ। Number 4, Rohit Sharma against New Zealand. New Zealand ବିପକ୍ଷରେ ହୋଇଥିବା ଭାରତର ଏହି ରୋମାଞ୍ଚକର ମ୍ୟାଚ୍କୁ କ୍ରିକେଟ ପ୍ରେମୀମାନେ ସବୁଦିନ ପାଇଁ ମନେ ରଖିବେ। 2020ରେ ନ୍ୟୁଜିଲାଣ୍ଡ ବିପକ୍ଷ ଏକ ସିରିଜର ତୃତୀୟ ଟି-20 ମ୍ୟାଚ୍ର ଏକ ସୁପର ଓଭର ଦୁନିଆର ଆଜି ଯାଏଁ ସବୁଠୁ ରୋମାଞ୍ଚକ ସୁପର ଓଭର ବୋଲି ମନାଯାଏ। ଏହି ସୁପର ଓଭରରେ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ ଜିତିବା ପାଇଁ 18 ରନ୍ର ଲକ୍ଷ୍ୟ ଦେଇଥିଲା। 18 ରନ୍ର ପିଛା କରି ପିଚ୍ରେ ମହଜୁଦ ଥିବା କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ପ୍ରଥମ ଚାରୋଟି ବଲ୍ରେ 8 ରନ୍ କରିବାରେ ସକ୍ଷମ ହୋଇଥିଲେ। ଫଳରେ ମ୍ୟାଚ୍ ଜିତିବା ପାଇଁ ଶେଷ ଦୁଇଟି ବଲ୍ରେ 10 ରନ୍ର ଆବଶ୍ୟକତା ଥିଲା ଏବଂ ହିଟମ୍ୟାନ୍ ରୋହିତ ଶର୍ମା ଓଭରର ଶେଷ ଦୁଇଟି ବଲ୍ରେ ସାଉଦିଙ୍କୁ ଦୁଇଟି ବିଶାଳକାୟ ଛକା ମାରି ମ୍ୟାଚ୍କୁ ଫିନିଶ୍ କରିଥିଲେ। Number 3, Rahul Tewatia against Punjab Kings in IPL. 2022 ଆଇପିଏଲ୍ରେ ପଞ୍ଜାବ ଏବଂ ଗୁଜୁରାଟ ମଧ୍ୟରେ ହୋଇଥିବା ଏହି ରୋମାଞ୍ଚକର ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ଟାଇଟନ୍ସକୁ 190 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। ଏହାକୁ ପିଛା କରି ଗୁଜୁରାଟ ଟାଇଟନ୍ସକୁ ଜିତିବା ପାଇଁ ଶେଷ ଛଅଟି ବଲ୍ରେ 19 ରନ୍ର ଆବଶ୍ୟକତା ଥିବା ବେଳେ ଗୁଜୁରାଟ ଟାଇଟନ୍ସ ପ୍ରଥମ ଚାରୋଟି ବଲ୍ରେ ଏକ ୱିକେଟ୍ ହରାଇ 7 ରନ୍ ସଂଗ୍ରହ କରିଥିଲା ଏବଂ ମ୍ୟାଚ୍କୁ ଜିତିବା ପାଇଁ ଶେଷ ଦୁଇଟି ବଲ୍ରେ 12 ରନ୍ର ଆବଶ୍ୟକତା ଥିଲା। ସେତେବେଳେ ପିଚ୍ରେ ଉପସ୍ଥିତ ଥିବା ରାହୁଲ ଟେୱାଟିଆ ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ। Number 2, Mitchell Marsh in Champions League. 2014ରେ ହୋଇଥିବା ଚାମ୍ପିୟନ୍ସ ଲିଗ୍ର ଏକ ମ୍ୟାଚ୍ରେ ଡଲଫିନ୍ସ ଟିମ୍ ପ୍ରଥମେ ବ୍ୟାଟିଂ କରି ପର୍ଥ ଆଗରେ 165 ରନ୍ର ଲକ୍ଷ୍ୟ ରଖିଥିଲା। ମ୍ୟାଚ୍ର ପିଛା କରି ଓହ୍ଲାଇଥିବା ପର୍ଥ ଟିମ୍ ସୁନ୍ଦର ପ୍ରଦର୍ଶନ କରି ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ନେଇଯାଇଥିଲା ଏବଂ ଶେଷ ଓଭରରେ ଜିତିବା ପାଇଁ ପର୍ଥକୁ ଛଅଟି ବଲ୍ରେ 16 ରନ୍ର ଆବଶ୍ୟକତା ଥିଲା। ପ୍ରଥମ ଚାରୋଟି ବଲ୍ରେ ପର୍ଥର ବ୍ୟାଟ୍ସମ୍ୟାନ୍ ମାନେ ମାତ୍ର 4 ରନ୍ କରିପାରିଥିଲେ ଏବଂ ମ୍ୟାଚ୍କୁ ଜିତିବା ପାଇଁ ଶେଷ ଦୁଇଟି ବଲ୍ରେ 12 ରନ୍ର ଆବଶ୍ୟକତା ଥିଲା। ଏପରି ଏକ ମୁସ୍କିଲ ଘଡ଼ିରେ ଷ୍ଟ୍ରାଇକ୍ରେ ଥିବା ମିଚେଲ ମାର୍ଶ ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ। Number 1, MS Dhoni against Punjab in IPL. ଶେଷ ଓଭରରେ ଛକା ମାରି ମ୍ୟାଚ୍ ଜିତାଇବା କଥା ଉଠିଲେ ଏମ୍ ଏସ୍ ଧୋନିଙ୍କ ନାମ ଆସିବନି, ଏହା କେମିତି ହୋଇପାରିବ? ଶେଷ ଓଭରରେ ଛକା ଦୁଇଟି ଥାଉ କିମ୍ବା ଚାରୋଟି ଥାଉ, ମହେନ୍ଦ୍ର ସିଂ ଧୋନିଙ୍କୁ କୌଣସି ଫରକ ପଡ଼ିନଥାଏ। ଏହି ଘଟଣା ହେଉଛି 2016 ଆଇପିଏଲ୍ରେ ଖେଳାଯାଇଥିବା ପୁନେ ଏବଂ ପଞ୍ଜାବ ମଧ୍ୟରେ ଏକ କଡ଼ା ମୁକାବିଲାର। ରାଇଜିଂ ପୁନେ ସୁପରଜେଣ୍ଟସକୁ ଜିତିବା ପାଇଁ ଶେଷ ଓଭରରେ 23 ରନ୍ର ଆବଶ୍ୟକତା ଥିଲା। ପିଚ୍ରେ ମହଜୁଦ ଥିଲେ ଏମ୍ ଏସ୍ ଧୋନି। ସେ ପ୍ରଥମ ଚାରୋଟି ବଲ୍ରେ 11 ରନ୍ ସଂଗ୍ରହ କରିନେଇଥିଲେ। ତେବେ ମ୍ୟାଚ୍କୁ ଜିତିବା ପାଇଁ ଶେଷ ଦୁଇଟି ବଲ୍ରେ ଦୁଇଟି ଛକାର ଆବଶ୍ୟକତା ଥିଲା। ଯେମିତି ମୁଁ କହିଥିଲି, ଛକା ଦୁଇଟି ଥାଉ କିମ୍ବା ଚାରୋଟି ଥାଉ, ମହେନ୍ଦ୍ର ସିଂ ଧୋନିଙ୍କୁ କୌଣସି ଫରକ ପଡ଼ିନଥାଏ ଏବଂ ତାହା ହିଁ ହେଲା। ଧୋନି ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍କୁ ନିଜ ଷ୍ଟାଇଲରେ ଫିନିଶ୍ କରିଦେଲେ। ଏହି ମ୍ୟାଚ୍ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ମ୍ୟାଚ୍ଟି ଅଧିକ ରୋମାଞ୍ଚକର ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।